ତ ଆଜି ହେଉଛି ଆମ କଲେଜରେ ତୃତୀୟ ବାର୍ଷିକ କ୍ରୀଡ଼ା ଉପଯୋଗିତା। ତ ଆଜି ଲାଷ୍ଟ ବା ଶେଷ ଖେଳ। ତ ସକାଳୁ ସର୍ବପ୍ରଥମେ ଉଠି ବ୍ରସ୍ ଫ୍ରସ୍ କରି ତାପରେ ଗାଧୋଇ ପାଧୋଇ ବାହାରିଲି ମୁଁ କଲେଜ। ତ ଆଜି ଲାଷ୍ଟ ବି ଖେଳ ଅଛି, ତ ଲାଷ୍ଟଟା କ୍ରିକେଟ ମ୍ୟାଚ୍ ଅଛି। ତ ଫାଇନାଲ୍ ଆଜି ହେବ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ର କ୍ରିକେଟ। ତ ତାପରେ ଗାଧୋଇ ପାଧୋଇ ଫାଇନାଲି ମୁଁ କଲେଜ ଗଲି। ତ ଖାଇବାକୁ ବି ଇଚ୍ଛା ହେଲାନି ତ ସକାଳୁ ସକାଳୁ। ତ ଖରା ବି ଆଜି ବହୁତ ଜୋର ହେଉଛି। ତ ଫାଇନାଲି ମୋତେ ଜଷ୍ଟ ଗୋଡ଼ା ଉପରେ ଆସିଛି, ତ ଭାଇ ଜଣେ ଦେଖାହେଲେ, ତ ଭାଇଙ୍କ ସାଙ୍ଗରେ ବସି ମୁଁ ପଳେଇ ଆସିଲି ସିଧା ଆମ କଲେଜ ପାଖକୁ। ତ ରୋଡ଼ ଉପରେ ପ୍ରବଳ ଧୂଳି ଉଡ଼ୁଛି, ତ ଗାଡ଼ି ବି କିଛି କ୍ଲିଅର୍ ବି ଦେଖାଯାଉନି। ତ ଆଡ଼େ ପୁରା ରୋଡ଼ ଚକାଚକ ହେଇଯାଇଛି, ପୁରା କ୍ଲିଅର୍ ରୋଡ଼। ତ ଆମର ଖାଲି ସେପଟ ରୋଡ଼ଟା ହେଇନି, ତ ଏପଟେ ପୁରା ଫାଙ୍କା ହେଇଯାଇଛି, ପୁରା କ୍ଲିଅର୍ ରୋଡ଼। ତ ଫାଇନାଲି ମା ତାରିଣୀ ମନ୍ଦିର ଦର୍ଶନ କରି ସିଧା ଚାଲିଲି ଆମ କଲେଜ ପାଖକୁ। ତ ଏଇଠି ଆସି କଲେଜ ପାଖରେ ପହଞ୍ଚି ଆଜି ହେଉଛି ଶେଷ ଖେଳ ବା କ୍ରୀଡ଼ାର ଲାଷ୍ଟ। ତ ଆଜି କ୍ରିକେଟ ମ୍ୟାଚ୍ ହଁ। ତ ଏଠି ପ୍ରଥମେ କେଉଁ ଖେଳ ଚାଲିଛି ତ ମୁଁ ବି ଜାଣିନି, ଜଷ୍ଟ ଆସି ମୁଁ ପହଞ୍ଚିଲି। ତ ଏଠି ପ୍ରଥମେ ଚାଲିଥିଲା ମ୍ୟୁଜିକ୍ ଚେୟାର। ତ ଫାଇନାଲି ମ୍ୟୁଜିକ୍ ଚେୟାର ସରିଲା। ତାପରେ ଆମର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ହେବ କ୍ରିକେଟ ମ୍ୟାଚ୍। ତ 16 ଓଭରିଆ, ସରି, 10 ଓଭରିଆ। ତ 16 ଓଭରିଆ ହେଇଥିଲା, ତ ତାପରେ କଟା ହେଇ 10 ଓଭର ହେଲା। ତ ଫାଇନାଲି ଏବେ ଟସ୍ ପଡ଼ୁଛି, ତ ତାଙ୍କର କିଛି କଥାବାର୍ତ୍ତା ବି ହେଉଛନ୍ତି ତାଙ୍କର ତ ଦୁଇ ଦଳ ମଧ୍ୟରେ। ତ ଫାଇନାଲ୍ ତାଙ୍କର ସବୁ ସରିଲା ପରେ ତ ଦୁଇଟା ଟିମ୍ ପଡ଼ିଆ ଭିତରକୁ ଏଣ୍ଟ୍ରି ହେଲେ। ତ ଫାର୍ଷ୍ଟ ଇୟର୍ ପ୍ରଥମେ ବୋଲିଂ କରିବେ, ତ ସେକେଣ୍ଡ ଇୟର୍ ବ୍ୟାଟିଂ। ତ ପ୍ରଥମେ ସେ ତାଙ୍କର ବୋଲିଂର ବଢ଼ିଆ ପ୍ରଦର୍ଶନ କଲେ ବା ନମୁନା ଦେଖାଇଲେ ବଢ଼ିଆ। ତ ଆମର ସେକେଣ୍ଡ ଇୟର୍ ପିଲା ବି କେଉଁଥିରୁ କମ୍ ନୁହଁ, ତ ସିଏ ବି ଛକା ପରେ ଚୌକା, ଛକା ଚୌକା ବର୍ଷା କରି ଚାଲିଛନ୍ତି। ତ ତା ଦେହରେ ବି ଛକା ଚୌକା ବର୍ଷାର କମି ନାହିଁ ଆମ ସେକେଣ୍ଡ ଇୟର୍ ପିଲାଙ୍କ। ଦୁଇଟି ଟିମ୍ ଭଲ ଖେଳର ପ୍ରଦର୍ଶନ ଆଉ ନମୁନା ଦେଖାଇ ଚାଲିଛନ୍ତି। ତ ପ୍ରଥମେ ଆମର ଦୁଇଟି ୱିକେଟ୍ ପଳାଇଥିଲା, ତ ତାପରେ ଛକା ଚୌକାର ବର୍ଷା କରି ଚାଲିଛନ୍ତି ଆମ ସେକେଣ୍ଡ ଇୟର୍ ପିଲା। ତ ହାଟ୍ରିକ୍ ଛକା ମାରିଲେ ଆମର ଜଣେ। ତ ତାପରେ ପଳେଇ ଆସିଲି ମୁଁ ସିଧା ଆମର ଏଠିକି, ଯେଉଁଠି ଆଙ୍କରିଂ ଚାଲିଛି, ତ ଉପରେ ଷ୍ଟେଜ୍ ଉପରକୁ। ତ ସେଠି ଖରା ହେଉଥିଲା, ତ ଏଠି ପଳେଇ ଆସିଲି। ତ ଏଠି ଆମର ସମସ୍ତେ ସାର୍ ବା ପିଲା ବି ପ୍ରାୟ ବଇଛନ୍ତି ଏଠି। ତ ସାର୍ଙ୍କ ପାଖରେ ଗୋଟେ ଲଗେଇକି, ତ ଏଠି ଗୋଟେ ସାର୍ଟ ପକେଟରେ ମୁଁ ଲଗେଇଦେଲି। ତ ପ୍ରିନ୍ସିପାଲ୍ ସାର୍ ଆମର ଏପଟେ, ତ ଏପଟେ ମ୍ୟାମ୍, ତ ସାର୍ ପିଲା ଆମର 5 6 ଜଣ ଅଛନ୍ତି ଏଠି। ତ କେବଳ ନାଁ କହିବା ପାଇଁ, ତ କେଉଁ ପିଲା ବ୍ୟାଟିଂ କରୁଛି, କେଉଁ ପିଲା ବୋଲିଂ, ତ ଏମିତି ସବୁ ଚାଲିଛି ଏଠି। ତ ସିଧା ପଳେଇ ଆସିଲି ମୁଁ ଉପରକୁ। ତ ଏଠି ଆସି କିଛି ସମୟ ଛିଡ଼ା ହେଲି, ତ ଖେଳ ଦେଖିଲି। ତ ଖରା ବି ତଳେ ବହୁତ ଜୋର ହେଉଛି। ତ ଫାଇନାଲି କ୍ରିକେଟ ମ୍ୟାଚ୍ ପାଇଲା। ତ ଯଦି ଆପଣମାନେ ପୁରା ଭିଡ଼ିଓ ଦେଖିଛନ୍ତି, ତ କ୍ରିକେଟର କିଏ ଜିତିଲା ଆଉ କିଏ ହାରିଲା ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ସବା ଶେଷରେ ଆମର ଖାଇବାର ବି ପ୍ରୋଗ୍ରାମ୍ ହେଇଥିଲା। ତ ଖାଇବାର ଆଜି ଥିଲା ଭାତ, ଡାଲି, ତା ସାଙ୍ଗରେ ଆଉ କ'ଣ ଅଛି ଦେଖନ୍ତୁ। ତ ପ୍ରଥମେ ଦିଆହେଲା ଭାତ ଗୋଟେ ପତ୍ର, ତା ସାଙ୍ଗରେ ଭାତ ଆଉ ତା ସାଙ୍ଗରେ ଗୋଟେ ଡାଲମା ଆଉ କୋଳି ଗୋଟେ ଖଟା। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଯିବେ। ପୁଣି ଦେଖା ନେକ୍ସଟ ଆଉ।